ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜି ବାର ହେଉଛି ବୁଧବାର। ଯେମିତି କାଲି ଗଲା ଜାଗର, ମହାଶିବରାତ୍ରି, ଆଉ ଆଜି ହେଉଛି ବୁଧବାର। ଗୁଡୁ ଯାଇଛି ଏବେ ଟ୍ୟୁସନ୍। ଟାଇମ୍ ବର୍ତ୍ତମାନ 9:30। ଆରିୟନ ଶୋଇଛି ଆଉ ମୁଁ ଚାହା ପିଇ ସାରିଲିଣି। ସୁମୁ ଯାଇଛନ୍ତି ଦୋକାନ ଆଜି। ଆଉ ମୁଁ ଏଠି ସୁଜି ଟିକେ କରିଦେଇଛି, ଦେଖନ୍ତୁ। ଗୁଡୁ ଆଉ ଆରିୟନ ଖାଇବେ। ଗୁଡୁ ଗଲାବେଳେ ବିସ୍କେଟ୍ ଆଉ ଅମୁଲ ଖାଇ, ଅମୁଲ ବିସ୍କୁଟ୍, ଅମୁଲ ଫେଣ୍ଟି ଦେଇଥିଲି, ସେ ଖାଇକି ଯାଇଛି। ଆଉ ମିଶ୍ରି ପାଣି ବି ଟିକେ ନାକୁ ପିଇଥିଲା। ଆଉ ମୁଁ ଜଣେ ଆମ ସାଇଡ଼୍ ଘର ଭାଇଙ୍କୁ ଦେଇଥିଲି ପଇସା ଯେ ସେ ମାଛ ଆଣିଦେଇଛନ୍ତି। ଦେଖିବା କ'ଣ ହେବ ସେଇଟା। ମୁଁ ତ ସୁଜି କରିଦେଇଛି, ସେ ଦୁଇ ଜଣ ଖାଇବେ। ଆଉ କାଲି ଓଷା ଥିଲା ନା, ମୋତେ ଇଚ୍ଛା ହେଉଛି ପଖାଳ ଖାଇବାକୁ ଯେ ଏତେ 9:30 ହେଇଛି, ଇଚ୍ଛା ନାହିଁ। ଦେଖିବା 10:30, 11 ହଉ, ହେବ ଯଦି ମୁଁ ଆଗ ପଖାଳ ଖାଇବି। ପଖାଳ ବି ଅଛି, ମାନେ ହେଇଯିବ ଆରାମସେ। ଗୁଡୁ ମୋତେ ହେଇକି ବି ବଳିବ, ସୋମୁ ବି ଯଦି ଆସିବେ ହେବ। ଦେଖିବା ମୁଁ ଭାତ ଏବେ କରୁଛି କି ରାତିରେ କରିବି, ମାଛକୁ କ'ଣ କରିବି ଦେଖେଇବି। ଆର୍ଯ୍ୟନ ଏବେ ଯାଇ ଉଠିନି, ଯାଉଛି ତାକୁ ଉଠେଇବି। ଆଉ କ'ଣ କହିବି? କାଲି ସମସ୍ତେ ଜାଗର କରିକି ଆଜି ତ ସମସ୍ତେ ଖାଇସାରିବେଣି ନା ଖାଇନ କହିବ। ଆଉ ନାଇଁ, ଯେଉଁମାନେ ବହୁତ ଲୋକ ଅଛନ୍ତି କି ପଣା ଫଣା ପିଇକି ତାପରେ ଯାଇ, ମାନେ ଦିନ ଯାକ ପଣା ଫଣା ସାରିକି ଜାଗର ଜଳାନ୍ତି। ଆଉ ଜଣେ ଜଣେ ପୁରା ନିଷ୍ଠାରେ କରନ୍ତି, ମାନେ ପୁରା ଖାଲି ଉପାସ। ତ କିଏ କେମିତି କରିଥିବେ। ଯେଉଁମାନେ ତ ପୁରା କାଷ୍ଟାରେ କରିଥିବେ, ସେମାନଙ୍କୁ ତ ନିହାତି ପଖାଳ ଖାଇସାରିବେଣି ବୋଧେ। ହଉ, ସେ ଯାହା ବି ହଉ, ଯଦି ଖାଇନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ଖାଇଦିଅନ୍ତୁ। ଆର୍ୟନକୁ ଉଠେଇବା। ଦେଖୁଛି ଆର୍ୟନ କେମିତି ଗଡ଼ି ଗଡ଼ିକା ଶୋଉଛି। ଉଠିଗଲାଣି ଅବଶ୍ୟ ଆର୍ୟନ, ଉଠିଗଲାଣି ଅବଶ୍ୟ ଗଡ଼ି ଗଡ଼ିକା। ଆଚ୍ଛା। ଆର୍ଯ୍ୟନ ଉଠିଗଲା, ତାର ସବୁ କାମ ହେଇଗଲା ନା ବାବା? ଆର୍ଯ୍ୟନ ଗାଧେଇ ବି ସାରିଲାଣି, ଏବେ ଖାଲି ହାମ୍ କରୁଛି ଆର୍ଯ୍ୟନ। ଆର୍ଯ୍ୟନ ଏବେ ଖାଲି ହାମ୍ କରୁଛି। ଟୋକିଦେ ବାବା। ଆର୍ଯ୍ୟନକୁ ଗାଧେଇ ବି ଦେଲି ଆଉ ବ୍ରସ୍ କରେଇକି ଗାଧେଇ ଦେଇଛି ତାକୁ। ଡ୍ରେସ୍ ବି ତାର କାଲି ରାତିରେ ଯେମିତି କହୁଥିଲି ମୁଁ, ସେ ଶୋଇପଡ଼ିଲା, କିନ୍ତୁ ମୁଁ ତା ଡ୍ରେସ୍ ଚେଞ୍ଜ କରିପାରିନଥିଲି। ତ ତାର ସବୁ କାମ ହେଇଗଲା, ମୁଁ ତାକୁ ଏବେ ଖୁଆଇ ଦେଉଛି। ଗୁଡୁ ଟ୍ୟୁସନ୍ ଆସିକି ଖାଇକି ପାଠ ପଢ଼ୁଛି। ଆଉ ମୁଁ ଏଠି ମାଛକୁ ଭାଜି ନେଲି, ଛାଣିଦେଲି ବାବା ପନିକି। ଆଉ ମୁଁ ଆଜି ମାଛ, ଫୁଲକୋବି ଆଉ ଆଳୁ ମିଶେଇକି ତରକାରୀ କରିବି। ସେଥିପାଇଁ ଫୁଲକୋବିକି ବି ଫ୍ରାଏ କରିଦେଉଛି। ହେଲେ କ'ଣ କହିଲେ, ଯେଉଁ ମାଛ ତେଲରେ ଫୁଲକୋବିଟା ପକେଇଦେଲି ତ ସେ ସେଥିପାଇଁ ଟିକେ କଳା ହେଇଗଲା। ଆଉ ଆଳୁ ବି କାଟି ଦେଇଛି। କେମିତି କ'ଣ କରିବି ମୁଁ ଦେଖେଇବି। ମୋତେ ଭଲ ଲାଗେ ଫୁଲକୋବି ସାଙ୍ଗରେ ମାଛ କିମ୍ବା ଫୁଲକୋବି ସାଙ୍ଗରେ ଅଣ୍ଡା, ମୁଁ ଏଗୁଡ଼ା ବେଶୀ କରେ। ପ୍ରାୟ ଟାଇମ୍ ତ ଅଣ୍ଡା ହିଁ କରେ, କିନ୍ତୁ ଏବେ କେତେ ଦିନ ହେଲା ହେଇନି। ଭାବୁଥିଲି ଆଜି ଫୁଲକୋବି ଅଣ୍ଡା କରିବି, କିନ୍ତୁ ମାଛ ନେଇ ଆସିଲି ତ ଆଉ କରିପାରିଲିନି। ଆଉ ତା ପାଇଁ ମୁଁ ନେଇଯିବି ଅଦା, ରସୁଣ, ପିଆଜ। ପିଆଜ କାଟିକି ନେଇଯିବି ଆଉ ଅଦା, ରସୁଣ ଆଉ ଜିରା, ଶୁଖିଲା ଲଙ୍କା ପେଷ୍ଟ କରିକି ନେବି। ଆଉ ଟିକେ ସବୁ ଗୋଟା ଗରମ ମସଲା। ଆଉ ଯେମିତି ତ ଆମେ ଆଳୁକୁ ବି ମୁଁ ଏବେ ଭଲସେ ଫ୍ରାଏ କରିଦେବି। ତାପରେ ଯେମିତି ମସଲା କଷିକି ଆଳୁକୁ ଆଉ କ'ଣ ଯେଉଁ ଆଳୁ ଫୁଲକୋବି ଯେମିତି କଷିବା କଥା ଭଲସେ କଷିଦେବି। ତାପରେ ମାଛ ଫୁଟିଲାଠୁ ମାଛ ପକେଇଦେବି ପାଣି ଦେଇକି। ଆଉ ଏଇଟା ହେଉଛି, ଆଉ କ'ଣ ଆଉ ଏଥିରେ ଦେଖେଇବି? ତା ଭିତରେ ମୋର ଆଳୁ ଭଜା ହେଇଗଲା, ମାନେ ଆଳୁକୁ ଫ୍ରାଏ କରିଦେଲି। ଇଆଡ଼େ ମସଲା ବି ପେଷ୍ଟ କରିକି କଷିଦେଲି। ଏବେ ମୋର ମସଲା ବି କଷି ଯାଇଛି। ଯେମିତିକି କହିଲି, ଅଦା, ପିଆଜ, ରସୁଣ ଆଉ ଜିରା, ଶୁଖିଲା ଲଙ୍କା, ଡାଲଚିନି, ଏତିକି ବାସ୍। ମୁଁ ଏମିତି କରେ। ଆଉ ଏଇ ଷ୍ଟାଇଲରେ ବି ଅଣ୍ଡା ଆଉ ଫୁଲକୋବିର ତରକାରୀ କରେ। ଏବେ ଏଥିରେ ମୁଁ ପାଣି ଦେଇଦେବି, ମୋତେ ଯେତିକି ଦରକାର ପାଣି ଦେଇଦେବି। ପାଣି ଦେଇ ଦେଇକି ତାପରେ ସେଇଠୁ ମାଛ ପକାଇବି। ଆଉ ଆଳୁ ଟିକେ ସିଝିଗଲେ। ଆଉ ଗୁଗୁ ଗାଧଉଛି। ମୁଁ ବି ଏପର୍ଯ୍ୟନ୍ତ ପଖାଳ ଖାଇପାରିଲିନି, ମାନେ ସୁଜି ଟିକେ ଖାଇଦେଲି ମୁଁ, ମୋତେ ଆଉ ଇଚ୍ଛା ହେଉନି। ପାଣି ପିଇଦେଲି, ଖାଲି ଶୋଷ ଲାଗୁଛି, ଜମା ବି ଇଚ୍ଛା ନାହିଁ। ଭାତ ବି ମୁଁ ବସେଇନି। ଯଦି ସୋମୁକୁ କଲ୍ କରିବି, ସେ ଯଦି ଆସିବେ ଭାତ ବସେଇବି, ନହେଲେ ନାହିଁ। ଦେଖିବା କ'ଣ କରିବି। ପୁଅର ପେଟ ବି ଭଲ ନାହିଁ, ତାକୁ ଭାବୁଛି ଚୁଡ଼ା କଦଳୀ ଫଦଳୀ ଟିକେ ଦେବି ଚକଟିକି, ଏମିତି ଭାବୁଛି। ଦେଖିବା କ'ଣ କରିବି। ହେଇଗଲା ତ, ମୁଁ ଯାଉଛି ଏଥିରେ ଏବେ ପାଣି ଦେଇଦେବି। ଆଉ ମାଛ ତ ମୁଁ ଖାଇବିନି, କାହିଁକି ନା ଆଜି ଅମାବାସ୍ୟା, ସେମାନେ ଖାଇବେ, ଆଣିନଥାନ୍ତି, କେବଳ ଆର୍ଯ୍ୟନ ପାଇଁ ଆଣିଲି। ଆର୍ଯ୍ୟନ ଟିକେ ମାଛ କି ଚିକେନ୍ ଫିକେନ୍ ହେଲେ ଟିକେ ଭାତ ଖାଉଛି। କାଲି ବି ଭଲସେ ଭାତ ଖାଇଲାନି, ସେଇଥିପାଇଁ ଆଣିଲି। ତ ମୁଁ ତ ମାଛ ଖାଇବିନି, ମୁଁ ମୋର ଦେଖିବା କ'ଣ କରିବି କି କାଲିର ଡାଲି ଅଛି ସେଇଟା ଖାଇବି, କ'ଣ ଖାଇବି ଆଉ ଦେଖିବା କ'ଣ କରିବା। ହେଇଗଲା ମାଛ। ଏବେ ସେଥିରେ ମୁଁ ଦେଇଦେବି ଗରମ ମସଲା ଆଉ ଧନିଆ ପତ୍ର। ହେଇଗଲା, ସେମାନଙ୍କ ପାଇଁ ରେଡ଼ି। ଆଜି ତ ମୁଁ ଆକୁ ଖାଇବିନି, କିନ୍ତୁ ମୋତେ ଏଇଟା ବହୁତ ଭଲ ଲାଗେ। ମୁଁ ଆଣିବି ନଥାନ୍ତି ମାଛ, କେବଳ ଆର୍ଯ୍ୟନ ଟିକେ ଖାଉନି ଭାତ, ତା ଦେହ ବି ଏବେ ଏବେ ଭଲ ନଥିଲା, ସେଇଥିପାଇଁ ଆଣିଲି। ଆଉ କାଲିର ଡାଲି ଅଗା ଅଛି। ମୁଁ କିନ୍ତୁ ଏବେ ଯାଉଛି ଭାବୁଛି, ଏବେ ତ ମୁଁ ଖାଇନି, ମୁଁ ଯାଉଛି ଏବେ ନହେଲେ ପଖାଳ ଖାଇଦେବି, ଏଇଆ ଭାବୁଛି, ଦେଖିବା। ଆଉ ଏପଟେ ମୋ ଛୋଟ ହାଣ୍ଡିରେ ଭାତ ବସିଛି, ଏଇଟା ତ ହେଇଗଲା। ହେଇଗଲା ଆମର ଫୁଲକୋବି, ମାଛ, ଆଳୁ। ଫ୍ରେଣ୍ଡସ୍, ମୁଁ ଖାଇବାକୁ ବସିଗଲି। ଆଉ ଏଠି ମୋ ଆର୍ଯ୍ୟନ ଖାଲି ମୋବାଇଲ ପାଇଁ କାନ୍ଦୁଛି। ଆଉ ମୋ ଖାଇବାରେ ଦେଖନ୍ତୁ, ପଖାଳ ଭାତ, ଆଉ ଏଇଟା ଯେଉଁ କାଲିର ଥିଲା ଆଳୁ, ଆଉ ଏଇଟା ଦହି, ଆଉ ଏ ହେଉଛି ଟମାଟୋ, ବାଇଗଣ, ପିଆଜ, ଏତିକି। ଆଉ ମୋର ଖାଇବା ହେଉଛି ଏଇଆ। ଗୁଗୁ, ଖାଇବୁନି ତୁ?
ନା, ଖାଇବିନି।
ଗୁଗୁ କହୁଛି ସେ ଖାଇବନି।
ତରକାରୀ ହେଲେ ଖାଇବି।
ତରକାରୀ ହେଇଯାଇଛି, ଖାଇବୁ ଏବେ ନା ପରେ ଖାଇବୁ?
ପରେ ଖାଇବି।
ଗୁଡୁକୁ ଏବେ ଭୋକ ନାହିଁ, ସେ ତାର ପରେ ଖାଇବ। ଆଉ ମୁଁ ଖାଇଦେବି। ଆର୍ଯ୍ୟନ ଦହି ପାଇଁ ବସିଗଲା। ଦେଖନ୍ତୁ, ଦହି ତାକୁ ଟିକେ ଭଲ ଆର୍ଯ୍ୟନ। ଆଉ ମାଛ ତ ମୁଁ ଖାଇବିନି, ଆଉ ସେମାନେ ଖାଇବେ। ଆଉ ଆଜି ଅମାବାସ୍ୟା ନା କ'ଣ କହୁଛନ୍ତି। କ'ଣ ଭଜା ଫଜା କରିଥିଲେ ହେଇଥାନ୍ତା ଯେ, ମୋତେ ଆଉ ଇଚ୍ଛା ନାହିଁ। ତାପରେ କ'ଣ କହିଲେ, ଫ୍ରିଜ୍ରେ ଅଛି ଯେଉଁ ଆଳୁଦମ ସେଦିନର ବି ଅଛି, ଆଉ ଡାଲି ଅଛି। ମୁଁ ତ ପଖାଳ ଭାତ ଖାଉଛି, ବାସ୍ ଏଇଥିରେ ଶାନ୍ତି ନା। ଦେଖନ୍ତୁ, ହେଇଗଲା ଆମର ପାଗ। ଟିକେ ମିକ୍ସଚର୍ ଅଧିକ ନେଇ ଆସିଛି। ଗୁଡୁ ମନା କରୁଛି, ନହେଲେ ନାହିଁ ସାଙ୍ଗ ହେଇକି ଖାଇଥାନ୍ତୁ। ମୁଁ ଖାଇସାରିଲା ପରେ ସେମାନେ ଦୁଇ ଜଣ ଖାଇବେ, ଆଉ ତାଙ୍କୁ ଭୋକ ନାହିଁ। କେମିତି ଦହି ଖାଉଛି ଛୁଆ। ଦେହ ପୁରା ଲେମ୍ବୁ। ଏଇ କ'ଣ ଏମିତି କରୁଛୁ? ହୁଁ, କ'ଣ ଏମିତି କରୁଛୁ?
ଗୋଗ।
ସେ କ'ଣ କରୁଛି ଦେଖିଲେ ତ? ଛୋଟ ପିଲାମାନେ ଚଳିବ। ଭାତ ବି ମୋର ହେଇଗଲା, ମୁଁ ଗାଳି ଦେଇଛି। ଖାଲି ମୁଁ ଖାଇସାରିଲେ ସେମାନଙ୍କୁ ଖୁଆଇବି। ଆଉ ବାବା ତୋତେ ଖୁଆଇଦେବି, ସେ ବାକି ଗରମ ଭାତ ଖାଇବ। ପଖାଳ ଖାଇସାରିଲା ପରେ ଯେଉଁ ନିଦ ଆଉ କୁହନ୍ତୁନି। ଉଠିକି ତ ଝାଡ଼ୁ ଫାଡ଼ୁ କରିଦେଇଛି। ଦିଦି ଟିକେ ପୁଅକୁ ନେଇଗଲେ ବୋଲି, ମାନେ ମୁଁ ଖାଇସାରିଲା ପରେ ଆର୍ଯ୍ୟନକୁ ଗୁଡୁକୁ ଖୁଆଇଥିଲି। ତାପରେ ଦିଦି ଆସିଥିଲେ, ଦିଦି ଆସିକି ପୁଅକୁ ନେଇକି ଗଲେ। ସେ ବି କାନ୍ଦିଲା ମୁଁ ଯିବି କହିକି। ଆଉ ସେ ବି ଆଜି ଶୋଇନି, ତାଙ୍କ ଘରେ ଶୋଇଥିଲେ କ'ଣ ମୁଁ ଜାଣିନି। ଦିଦି ପୁଅକୁ ନେଇଗଲେ, ମୁଁ ମୋର ଶୋଇପଡ଼ିଥିଲି। ତାପରେ ଗୁଡୁ ଟ୍ୟୁସନ୍ ଯିବାଟାକୁ ଟାଇମ୍ ହେଇଗଲା, ତ ସେ ଡାକିଲା, ମାମା ମୁଁ ଯିବି। ସେ ଟ୍ୟୁସନ୍ ପଳେଇଲା। ଆଉ ମୁଁ ବି ଘର ଫର ଝାଡ଼ୁ କରିଦେଇଛି, କପଡ଼ା ବି ଆଣିକି ଫୋଲ୍ଡ କରିଦେଇଛି, ଆଉ ଖାଲି ଅଳ୍ପ ଟିକେ ବାଲକୁନି ପଡ଼ିଛି।
ସୋମୁ ଆସିଲେନି। ସୋମୁ କହିଲେ ମୁଁ ଏକାଳେ ରାତିକୁ ଯିବି, ଆଉ ଏବେ ଯିବିନି। ଯାଉଛି ଆର୍ୟନକୁ ଆଣିବି, ଆଣିକି ତାକୁ କ'ଣ ଟିକେ ଖୁଆଇବି, ତାପରେ ଦେଖିବା। ମୁଁ ବି ଆଉ ଗରମ ଭାତ ଖାଇନି, ଇଚ୍ଛା ହେଲାନି, ଡାଲି ଫାଲି ସାଙ୍ଗରେ ଆଉ ଖାଇବାକୁ ଇଚ୍ଛା ହେଲାନି। ଆଉ ଯାଉଛି ଦେଖିବା, ଭାବୁଛି ପକୁଡ଼ି ଟିକେ କରି ଖାଇବି କ'ଣ। ପୁଅକୁ ଆଣିସାରେ ଦେଖିବା କ'ଣ କରିବା। ଆଉ ଯାଉଛି ପୁଅକୁ ଧରିକି ଆସେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ପୁଅକୁ ଖୁଆଇଦେଲି, ପୁଅକୁ ଖୁଆଇ ସାରିଲିଣି ଆର୍ୟନକୁ। ତାପରେ ମୁଁ ଏମିତି ପିଆଜ କାଟିକି ନେଇଯାଇଛି। ଆମେ ତ ସବୁବେଳେ ପକୁଡ଼ି କ'ଣ ମାନେ ବନଉଛେ, ହେଲେ ମୁଁ ଆଜି ଖାଲି ବେଶୀ ପିଆଜ ଦେଇକି ଅଳ୍ପ ବେସନ ଦେଇକି ପକୁଡ଼ି ବନେଇବି। ଏଇଟା ଏମିତି ମୁଁ ବନାଏ। ତାପରେ ଅଦା ଆଉ ରସୁଣ ଟିକେ ଛେଚିକି ନେଇଯାଇଥିଲି, ଆଉ କ'ଣ କଞ୍ଚା ଲଙ୍କା, ଧନିଆ ପତ୍ର। ଆଉ ମୋ ପାଖରେ ଭେରସୁଙ୍ଗା ପତ୍ର ନାହିଁ, ନହେଲେ ମୁଁ ନେଇଥାନ୍ତି। ଇଚ୍ଛା ହେଲା ଏମିତି ଖାଇବାକୁ ଭଲ ଲାଗେ, କିନ୍ତୁ ଏମିତି ବନେଇକି ଖାଇଲେ। ତାପରେ ଆମେ ସେଥିରେ ଅଳ୍ପ ଅଳ୍ପ ବେସନ, ମାନେ ପିଆଜ ଭାଗ ଅଧିକ ରହିବ। ଆଉ ଏମିତି ବନେଇବେ, ଦେଖିବେ ପୁରା କ୍ରିସ୍ପି କ୍ରିସ୍ପି ଲାଗିବ, ଟେଷ୍ଟ ବି ଲାଗେ ଖାଇବାକୁ, ବହୁତ ଭଲ ଲାଗେ। ଲୁଣ ଦେଇଦେବି। ତାପରେ ଅଳ୍ପ ପାଣି ଦେଇକି ତାକୁ ଇଏ କରିବି। ଆଉ ଏମିତି ଅଳ୍ପ ପାଣି ଦେଇକି ମିଶାଇଦେବି। ବେସନ ବି ଅଳ୍ପ, ପିଆଜ ଟିକେ ଅଧିକ। ଆଉ ମୁଁ ବି କଡ଼େଇ ବସେଇ ଦେଇଥିଲି। କାଲି ଯେଉଁ ଆଳୁ ପ୍ରେସରରେ ନ ଦେଇକି ଏଇଥିରେ ସିଝେଇ ଦେଲି, ମୋ କଡ଼େଇଟା ଏମିତି ହେଇଗଲା। ଦେଇଦେଇଛି, ହେଲେ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁ ଆମର କ'ଣ କୁହନ୍ତି କି ମୁଡ଼ମୁଡ଼ିଆ ପକୁଡ଼ି, କ୍ରିସ୍ପି ଭଲ ଲାଗେ କିନ୍ତୁ ଏମିତି। ପକୁଡ଼ି ଆମର ହେଇଗଲା, ମୁଁ ତାକୁ ବାହାର କରିଦେଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଆମ ପକୁଡ଼ି କେମିତି ହେଇଛି, ସୁନ୍ଦର ବି ଦେଖାଯାଉଛି। ଏମିତି ହେବ। ମୁଁ ତାପରେ ଆଉ ସବୁ ପକୁଡ଼ି ଗୁଡ଼ାକୁ କରିଦେଇକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଟିକେ ଚାହା ବସେଇ ଦେଇଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ କରିଦେଇକି ଦେଖେଇଲି, ଆଉ କ'ଣ ସବୁ ଦେଖେଇବି। ସକାଳର ମାଛ ତରକାରୀ ଏତିକି ଅଛି। ତାପରେ ଦେଖେଇ ଦେଉଛି ଫ୍ରିଜରେ, ଦେଖନ୍ତୁ ସେଦିନର ଆଳୁ ତରକାରୀ, ଆଉ ଏଇଟା ହେଉଛି କାଲିର ଡାଲି ଅଛି। ଆଉ ମୋର ତ ଏବେ ରାତିରେ ଆଉ କିଛି ହେବାର ନାହିଁ, ଭାତ ବି ଅଛି। ଆଉ ମୁଁ ଡାଲିରେ ଖାଇଦେବି, ସେମାନେ ସେଇଥିରେ ଖାଇଦେବେ। ଏଠି ଆର୍ୟନ କ'ଣ କରୁଛି ଦେଖନ୍ତୁ, ଗୋଟେ ଗୋଟେ କଦଳୀ ଛଡ଼େଇକି ଆଣୁଛି, ସବୁତକ ନେଇଯାଇଛି, ଛଡ଼େଇକି ଆଣିକି ମୋତେ ଦେଉଛି। ତ ସେଗୁଡ଼ା ସବୁ ଖାଇଦେବୁ। ରାତିରେ ରୋଷେଇ ଟେନସନ୍ ଆଉ ନାହିଁ। ଚାହା ଆଉ ଚିଲି ସସ୍, ପକୁଡ଼ି ରେଡ଼ି। ଚାଲନ୍ତୁ ଆମେ ଏବେ ମିଶିକି ଖାଇବା। ମୁଁ ଏଇଠି ପକୁଡ଼ି ଧରିକି ବସିଗଲି। ପକୁଡ଼ି ବି ବହୁତ ଭଲ ହେଇଛି, କ୍ରିସ୍ପି ପକୁଡ଼ି। ଆଜ୍ଞା ଦେଖନ୍ତୁ କ'ଣ କରୁଛି, ଖଟ ବି ଟିକେ ଦେଖନ୍ତୁ ଦେଖାଯାଉଛି କି ନାହିଁ। ଏପଟେ ଦେଖ, ମାନେ ସବୁ ପକେଇ ଦେଇଛି। ଗୁଡୁ ବି ଆସିଲେ ମାନେ ପକୁଡ଼ି ଖାଇଦେବ। ଆଉ ରାତିରେ ତ କ'ଣ କେମିତି ଆମେ ଖାଇବୁ ସବୁ ଦେଖେଇଦେଲି। ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିବେ। କାହିଁ କରୁଛୁ? ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏଇଠି ମୋ ବିଛୁଆତି ଛୁଆ କ'ଣ ହେଉଛି ଟିକେ ଦେଖନ୍ତୁ। ଖାଇସାରିଲା ତାକୁ ଟିକେ ପଢ଼େଇବି। ସେ ତ ପଢ଼ିବନି କି ମୋତେ ମାନୁନି, ତଥାପି ତାକୁ ଟିକେ ଛୋଟ ପିଲା ଯେହେତୁ ତା ପାଖରେ ଟିକେ ବସିବା ଦରକାର। ଆଉ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ।